ତାକୁ ପଇସା ମାଗିଲି। ପଇସା ମାଗିଲା ବେଳେ କହୁଛି, କହିଲା ମୁଁ ଆସେ ଆସେ କହିଦେଇକି ପଳେଇକିରି ଆସିକି ଆଉ ତିନି ଜଣ ହେଇକି ଆଇଲେ ଗୋଟେ ବୁଲେଟ୍ ଗାଡ଼ିରେ। ତିନି ଜଣ ଆସିକିରି କହିଲେ ମାଆ ଭଉଣୀ କହିକି ଅଭଦ୍ର ଭାଷା।
ଏତେ ରାତିରେ?
ରାତି ହବ 3ଟା।
3:30 ରାତିରେ ଦୋକାନ
ଏଇଠି ମୁଁ ବି କାଲି ପୋଲିସ ଆଜ୍ଞା, ମୁଁ ଆମ ଦୋକାନ କରିଥିଲୁ।
ଏତେ ରାତିରେ କାହିଁକି ବୁଲୁଛ? ଏତେ ରାତିରେ କାହିଁକି ଖୋଲୁଛ?
3:30ରେ ଖୋଲା ହଉଛି ଦୋକାନ।
ନାଇଁ, ରାତି 3:30ରେ ଆମେ ଖୋଲୁଛୁ, 3:30 ସାର୍ ଖୋଲୁଛୁ,
ହଁ, ଏତେ ରାତିରେ ଖୋଲିବ କିଏ ବୁଝିବ?
ବୁଝିଲ କି ନାହିଁ? ତାପରେ ଏମିତି କରିବା ଭିତରେ ହଁ, ମୁଁ ମୋ ପୁଅ ଥିଲା, ମୁଁ ଥିଲି।
ତମେ ଥିଲ ଯେତେବେଳେ ନା ନାଇଁ? ପୁଅ ଥିଲ? ତମେ ତ ନିଜେ ଦେଖିଥିଲ, ଥିଲ ସ୍ପଟ୍ ଥିଲ?
ହଁ, ମୋତେ ଶୋଧିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ, ଲୋକଙ୍କୁ ଦେଖେଇବି,
ଆଚ୍ଛା, ହଁ, ନା ସେ ପିଲା।
ଗୋଟେ ମାଡ଼ ବି ଆଙ୍କ ମୁଣ୍ଡରେ ବାଜିଛି।
ବୁଝିଲ କି ନାହିଁ?
ନାଇଁ, ସେ ଆଗରୁ ତାକୁ ଦେଖିଛ କେବେ ନା ଦେଖିଛ ନା ନାଇଁ?
ହଁ,
ହଁ, ସିଗରେଟ ଫିଗରେଟ ଟାଣିକି ଯାଆନ୍ତି।
ସେ ଏମିତି ଆସନ୍ତି, ସିଗାରେଟ୍ ଫିଗାରେଟ୍ ନେଇକି ପଳାନ୍ତି, ଯାଆନ୍ତି, ଆସନ୍ତି, ଯାଆନ୍ତି।
କୋଉଠିକାର ସେ?
ସିଏ ଏଇ ଯେଉଁ ରଙ୍ଗିଲା ଯେଉଁ ଇଏ ବାରରେ, ରଙ୍ଗିଲା ବାହାର ଲଜ୍ ନାହିଁ, ସେଇଠି ରହୁଛନ୍ତି ସେମାନେ।
ଏଇ ରଙ୍ଗିଲା ହୋଟେଲରେ କାମ। ସେ ମ୍ୟାନେଜର ବି ଆସିଥିଲେ, ମୋଟା ହେଇକିରି ଆଉ ଟିକେ ହାଇଟ୍, ବୁଲେଟ, ହଁ, ବୁଲେଟ ଧରିକି ଆସିଥିଲେ
ରଙ୍ଗିଲା ବାରର ପିଲା
ଆଜ୍ଞା,
ରଙ୍ଗିଲା।
ନା ଗଣ୍ଡଗୋଳ କଲା ରଙ୍ଗିଲା ବାରର ପିଲାମାନେ?
ହଁ,
ଆଜ୍ଞା,
ଆଚ୍ଛା,
ପିଲାମାନେ ଇଏ କଲେ। କହିବା ଭିତରେ ସେମାନେ କ'ଣ କଲେ, ଆମକୁ ମାରଧର କଲେ। ସେ ପାଇପ୍ ଧରିକିରି ପିଇଥିଲେ, ପାଇପ୍ ଧରିକି ବାଡ଼ିଆ ବାଡ଼ି କଲେ।
ପିଇଥିଲେ ବି।
ବାଡ଼ିଆ ବାଡ଼ି ଯେତେବେଳେ କଲେ, ମୁଁ ପେଲି ଦେଇକି ପଳେଇଲି।
ଆମର ପେଲାପେଲି ହେଇକିରି ଦୌଡ଼ିଲେ ସବୁ।
ପଳେଇଲି। ତାପରେ
ସିଏ ଥିଲେ ତ ମାନେ ସବୁ ଜିନିଷ ପତ୍ର ନେଇକି ଆସିଲେ। ଆଉ ଆମେ ଚାହା ଦୋକାନଟାରେ କ'ଣ କୋଉଟା?
ପିସିଆର ବାବୁଙ୍କୁ ଫୋନ୍ କରିଥିଲି। ପିସିଆର ବାବୁ ଆସିକି ଲେଖାଲେଖି କରିକି ସବୁ ନେଇଥିଲେ। ସକାଳେ କହିଥିଲେ ଥାନା ଠିକି ଯିବା ପାଇଁ। ମୁଁ ଥାନା ଠିକି ଯାଇନି।
ଆପଣ କାହିଁ କାଲି ରାତି ହେଲାଣି, ଆଜି ପର୍ଯ୍ୟନ୍ତ ଥାନାକୁ ଯାଇନାହାନ୍ତି, କାହିଁ କମ୍ପ୍ଲେନ୍ କରିବାକୁ?
ହଁ, ଯାଇଥିଲୁ ନା, ଏଇନେ ବି ଥାନାରେ ଥିଲୁ।
ନା, ଯାଇଥିଲେ, ଲେଖି ଦେଇଛନ୍ତି ରିଟର୍ନ?
ହଁ,
ଦେଇଛନ୍ତି।
କେବେ ଦେଇଥିଲେ?
ସେଇଠି
ନା, କେବେ ଦେଲେ, କେତେବେଳେ ଦେଲେ? ଆଜି ସକାଳେ ଦେଇଛନ୍ତି?
ରାତିରେ ଲେଖା ଲେଖି ନେଇ କରିକି ନେଇକି ଗଲେ।
ଆଚ୍ଛା, ଦେଇଛନ୍ତି ର?
କେତେବେଳେ ଆସିଥିଲେ?
ଆଜ୍ଞା।
ହଁ,
ସକାଳେ କେତେବେଳେ ଯାଇଥିଲେ?
ସକାଳ 9ଟା, 9:30, 10ଟା ଭିତରେ ଯାଇଥିଲେ।
ନା, ଲେଖି ରିଟର୍ନ ଦେଇଛନ୍ତି?
କ'ଣ ଲେଖିଦେଇଛି
ହଁ,
ଆଜ୍ଞା, ହେଇ
ଦେଖିବା କ'ଣ ଲେଖି।
ସେ ରହିକି ଦୋକାନଟା ଖୋଲିଲା ବେଳକୁ ଯାଇକି ବାଡ଼ିଆ ବାଡ଼ି କରିକି ଗାଡ଼ିଟା ଧରିକି ନେଇକି ଆସିଛନ୍ତି।
ବର୍ତ୍ତମାନ
ବାଡ଼ିଆ ବାଡ଼ି କରିକିରି ଗାଡ଼ିକି ନେଇକି ଆସିଥିଲେ।
ତମେ ଦୋକାନଟା କୋଉଠି ଖୋଲୁଛ?
ଆଜ୍ଞା, ରିଲାଏନ୍ସ ସାମ୍ନାକୁ,
ଏଇ ରିଲାଏନ୍ସ ନୁହଁ,
ରିନା
ଏଇ ଯୋଉ ଏକ୍ସଇଲେନସୀ।
ଏକ୍ସଇଲେନସୀ ହୋଟେଲ।
ଆଜ୍ଞା।
ତା ନାଁ ଫାଁ କିଛି ଲେଖିନ ନା?
ନା ତ ଜାଣିନୁ, ଆମେ ଲେଖିବୁ କାହିଁକି?
ନା ତ ଜାଣିନୁ ଆମେ। କହିଲେ ଆମେ ରଙ୍ଗିଲା ବାରରେ କାମ କରୁଛୁ, ରଙ୍ଗିଲା ବାରର ମ୍ୟାନେଜର।
ସିଏ ଲାଷ୍ଟ କହିଲେ, ଭାଇ, ରଙ୍ଗିଲା ବାହାରେ ଆମେ ରହିବା ଲୋକ।
ଏଇଠି
ହଁ, ମୁଁ ଠିଆ ହେବି।
କ'ଣ ହେଲା କ'ଣ?
ଆଗରେ ତାକୁ ଡାକନ୍ତୁ, ଯିଏ ମାଲିକ ଅଛି ତାକୁ ଡାକନ୍ତୁ।
ନାଇଁ, ସେ କଥା ପଚାର। ନାଇଁ, ଶୁଣ, ଏ କ'ଣ ହେଲା, କ'ଣ ଘଟଣା ହେଇଛି କ'ଣ?
କଥା ବୋଲି କଣ, ଏ ଭାଇନା ମତେ କହିଲେ ତୁ ସାଇଡ ଯା, ମୁଁ ମୋର ସାଇଡ ହେଇଛି।
ନା, କ'ଣ ନା ଘଟଣା କ'ଣ, ମୂଳରୁ କ'ଣ ହେଇଛି?
ଘଟଣା ବୋଲି ଆମେ କିଛି ଜାଣିନୁ।
ଏଇନେ କ'ଣ ହେଲା ବର୍ତ୍ତମାନ?
ମାର ଶ୍ରାଦ୍ଧ ଥିଲା, ଆମେ ଦି ଭାଇ
ଧୀରେ ଧୀରେ, ବ୍ୟସ୍ତ ହନି, ବ୍ୟସ୍ତ ହନି। କ'ଣ ବର୍ତ୍ତମାନ, କ'ଣ କାରଣ କ'ଣ?
ଏଇଠି ଆମେ ଦୋକାନ ଖୋଲିଲୁ, 10 ମିନିଟ୍ ହେଇଛି କି ନାହିଁ, ସବୁ ଗ୍ରୁପରେ ଆଇଲେ ଯେ ଦୋକାନ ବନ୍ଦ କର, ଦୋକାନ ବନ୍ଦ କର।
ଆଚ୍ଛା, ହଁ, ବନ୍ଦ କରିବାକୁ କହିଲେ?
ସାର୍ ଆପଣ, ମୁଁ ତାଙ୍କ ଗୁଡ଼ ବି ତିନି ଜଣଙ୍କର ଧରିଛି କାନ୍ଦି।
ହଁ, କ'ଣ ପାଇଁ ବନ୍ଦ କରିବାକୁ କହିଲେ?
କଣ ତାଙ୍କର କାଲି ସକାଳେ କଣ ଘଟଣା ହେଇଛି ଆମେ ଜାଣିନୁ ନା।
ତମେ କି ଜାଣିନ? ଆଚ୍ଛା, ତମ ଦୋକାନ ସାଙ୍ଗେ କାହାର ଗଣ୍ଡଗୋଳ ହେଇଥିଲା ଆଗରୁ? ଆଚ୍ଛା,
ହଁ, ହେଇଛି, କଣ ହେଇଛି ଆମେ ସାର୍ ଜାଣିନୁ।
ହଁ, ତାପରେ?
ହେଲେ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଅଧଘଣ୍ଟା ଆମକୁ ଟାଇମ୍ ଦିଅ, ମୁଁ ଯୋଉ ଏବେ ସାମାନ ଯୋଉ କିଣିକି ଆଣିଛି ସେଇଟା ମୁଁ ନେଇଯାଏ, ତାପରେ ତାର ଯୋଉ ସାମାନ ଅଛି ସେ ନେଇଯାଉ, ତାପରେ ତାଙ୍କ ଠେଲା ନିଅ, ତା ମାଲିକକୁ ନିଅ, ଯାହା ନେଉଛ ନିଅ।
ହୁଁ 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 ଯାହା କର। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ମତେ ସେଇ ହଳିଦା ଭାଇ ଗଲେ କୁଆଡେ, ସିଏ ହେଲା କୁକୁର ଭଳିଆ ମତେ ନେଦି ଦିଗଲେ।
ହୁଁ ହୁଁ ବାଡ଼େଇଲେ?
ହଁ, ବାଡ଼େଇଲା ପରେ ମତେ କହୁଛନ୍ତି ତୁ ଠେଲା ଧରିକି ଯା।
ଆଚ୍ଛା, ସେଇଠୁ? ହୁଁ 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 ତମେ କିଛି କରିନ ଏ ବିଷୟରେ?
ସିଏ ଛୁଆ ଖସିଗଲା, ମୁଁ ଧରା ପଡିଗଲି, ମୁଁ ଭକୁଆ ପଡିଗଲି। ମୁଁ କିଛି ସାରା ଜାଣିନି ନା, ମୁଁ କିଛି ସାରା
କିଛି ଜାଣିନ? ପଚାରିଲନି କାହିଁ ମାରୁଛନ୍ତି? ପଚାରିଲନି କ'ଣ ଘଟଣା?
ପଚାରିଛି। ଇଏ ଭାଇ ମତେ କହିଲେ ଯେ ସାଇଡ ହେଇଯା ତୁ।
ହୁଁ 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 ହୁଁ
ଭାଇ, ମୁଁ ଜାଣିନି ଯେହେତୁ ମୁଁ କୋଳା ସାଇଡ ହେଇଯିବି,
ହେଲା,
ଆଉ ତମେ ଯେହେତୁ ବାଡେଇଲ ବୋଲି ମୁଁ ତ ନେଇକି ଡରରେ ଆଇନି।
ଆଚ୍ଛା, ଠିକ୍ ଅଛି, ଛାଡ଼। ତମ ସାଙ୍ଗେ ଆଉ କିଏ ଦୋକାନ ଆଉ କିଏ ଥିଲା? ଆଉ ଜଣେ କିଏ ଥିଲେ ତମର?
ହଁ, ଆଉ ସାଙ୍ଗ ମୋ ସାଙ୍ଗରେ ଆଉ ଜଣେ ଥିଲା, ଗୋଟେ ଜ୍ୟାକେଟ ପିନ୍ଧି ମାଟିଆ କଲର।
ଆଚ୍ଛା, କାଲି ରାତିରେ ଗଣ୍ଡଗୋଳ ହେଇଥିଲା ବୋଲି କହୁଛ? କାଲି ରାତିରେ?
ମୁଁ ଜାଣିନି, ଏମାନେ କହୁଛନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ।
ନା, ଶୁଣିଛ ଗଣ୍ଡଗୋଳ ହେଇଥିଲା, ସେଇଥିପାଇଁ ବର୍ତ୍ତମାନ ଓ ସେଇ ତାକୁ ହିଁ କେନ୍ଦ୍ର କରି ବର୍ତ୍ତମାନ ଆଜି।
ହଁ, ଏବେ ମତେ ଏଇ ରିସେଣ୍ଟ ସାର୍ ଜାଣୁଛି। ହଁ, ମୋ ନାଁ ବସନ୍ତ କୁମାର ମହାନ୍ତି, ଭଦ୍ରକ ବାସୁଦେବପୁର।
ଆଚ୍ଛା, ତମ ନାଁ କ'ଣ? ଆଚ୍ଛା।